ଭିଡିଓଟି କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବାର ଆମର ଉଦ୍ଦେଶ୍ୟ ନୁହଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡିଓଟି ଦେଖନ୍ତୁ। ହୟ, ଘରେ କିଛି ସଉଦାପତ୍ର ନାହିଁ, ଆଉ ତମେ କିଛି ସଉଦାପତ୍ର ନେଇ ଆସିଥାନ୍ତ ବଜାରରୁ, ଆଉ ବଜାର କଣ ଗଲନି ଯେ?
ଓହୋ, ସଦାବେଳେ ଗୋଟେ ଖାଲି ବଜାର ଯାଉ ବଜାର ଯାଉ, ବାଳ ଯାଉ। ଭାଇ, ତୁ ଯା ବଜାରକୁ।
କହିଲେ କଣ ବାଳ ଯାଅ। ଘରେ ସଉଦାପତ୍ର ନାହିଁ ବୋଲିକି ମୁଁ କହିଲି ବଜାର ଯାଅ, କହିଲେ କଣ ବାଳ ଯାଅ। ହଁ, ଆଉ ଗୋଟେ କଥା, ବଜାର ଯାଇ ନ ଯଦି ସଉଦାପତ୍ର ଆଣିବ ତାହେଲେ ଘରେ ଖାଇବାକୁ ପାଇବନି, ସିଧା କଥା କହିଦେଲି। ହଁ।
ଭାଇ, ବଜାର ତୁ ଯା, ମୁଁ ସଦାବେଳେ ଯାଏ, ଆଜି ତୁ ଯିବୁ। ଭାଇ, ତୁ ଯା ଭାଇ।
ହଁ, ମୁଁ ଯିବି, ହେଲେ ବଜାର ଯାଇକି ତମେ ଯାହା କର ମୁଁ ସେଇଆ ସବୁ କରିବି, ହେଲା?
ନାଇଁ ନାଇଁ, ମୁଁ ବଜାର ଯାଇକି କଣ କରେ?
ତମେ ବଜାର ଯାଇକି କଣ କର ସେଟା ତମେ ଭଲ ଭାବରେ ଜାଣିଛ, ହେଲା?
ଆଉ ସାବିତ୍ରୀ କଣ ମୋ ଉପରେ ରାଗିକି ପଳେଇଲା। ଆଉ ମୁଁ ତ ବଜାର ଯାଇକି ମଦ ଖାଏ, ଆଉ ସାବିତ୍ରୀ ପୁଣି ମଦ ଖାଇବନି ତ?
ମୋ ଘଇତା ହେଇଗଲା ମାଇକିନା ଆଉ ମୁଁ ହେଇଗଲି ଘଇତା, କାହିଁକିନା ମତେ ବଜାର ଯିବାକୁ ପଡୁଛି। ଆଜି ବଜାର ଯାଇ ସିଏ ଯାହା କରିଥିଲା ମୁଁ ଏବେ ତାହା କରିବି। ସେ ତ ବଜାର ଯାଇ ମଦ ଖାଏ, ଆଜି ମୁଁ ମଦ ପିଇବି। ଆଉ ଆଜି ଫାଇନାଲ ମୁଁ ମଦ ପିଇବି। ମଦ ପିଇ ନେଶା କରି ରୋଲା କରିବି ଆସି ଘରେ। ଯେମିତି ସେ ବଜାରରୁ ମଦ ପିଇ ଆସି ଘରେ ରୋଲା କରେ, ମୁଁ ତାକୁ ଡରେ, ସେମିତି ମୁଁ ନା ତ ମୁଁ ତାକୁ ଡରେନି, ମୁଁ ତାକୁ ଗୋଇଠା ମାରେ। ସେମିତି ମୁଁ ଯଦି ମଦ ପିଇ ଆସିବି, ତାପରେ ସିଏ ମତେ ଗୋଇଠା ମାରିବାକୁ କଣ ହବ? ଇଏ ଭଗବାନ ମତେ ରକ୍ଷା କରିବ। ହେ ହେ, ମୁଁ ଏବେ ବଜାରରୁ ମଦ ନେଇ ଆସି ଖାଇବି ଏବେ। କି ଶାନ୍ତି, ପୁରା ମଜା ଆସିଗଲା। मेरा दिल एक दिल पे फिदा है, मेरा दिल एक दिल पे फिदा है, ओ मेरी घैता है, हाँ हाँ घैता है, मेरी घैता है। हमको तुमसे प्यार है, जिया बेकरार है, आजा मेरी मादा, मद खाए गादा गादा। ମୁଁ ଭାବିଥିଲି ମୋ ଘଇତା କଣ ପାଇଁ ମଦ ପିଏ, ଏବେ ମୁଁ ଜାଣିପାରିଲି। ପୁରା ମଜା ଆସିଗଲା, ମୁଣ୍ଡରୁ ସବୁ ଟେନସନ ଗାୟବ। ଓ କି ଶାନ୍ତି! ହେ ଭଗବାନ, ମତେ ଚମ୍ପା ଦେଖିଦେଲା, ମୋ ହାତରେ ମଦ ବୋତଲ। ନାଇଁ ନାଇଁ, ମତେ ମଦ ବୋତଲ ଫିଙ୍ଗି ଦେବାକୁ ପଡିବ। ଏ ଅନ୍ଧୁଣୀ, ତୁ ଇଆଡେ ଆସିଲୁ? ନାଇଁ ନାଇଁ, ମୁଁ ଅନ୍ଧ ନୁହଁ। ଆଉ ତୁ ଯଦି ଅନ୍ଧ ନୁହଁ ତାହେଲେ ମତେ କଣ ପାଇଁ ବାଜିଲା? ନାଇଁ ନାଇଁ ଚମ୍ପା ଅପା, ତମେ ରାଗୁଛ କଣ ପାଇଁ ଯେ? ମୁଁ ଅନ୍ୟ ଆଡେ ଫିଙ୍ଗିଥିଲି, ତମକୁ ଲାଗିଗଲା। କି ଗନ୍ଧ! ମୁଁ ଭାବିଥିଲି ତୁ ଅନ୍ଧୁଣୀ। ନା ତ, ତୁ ଅନ୍ଧୁଣୀ ନୁହଁ, ତୁ ହଉଛୁ ମଦୁଆଣୀ। ତାହେଲେ ତୁ ଏ ମଦ ଖାଇଥିଲୁ ନା? ହେ ସାବିତ୍ରୀ ଅପା, ମୁଁ ଖାଇନି ବା। ତାହେଲେ ତୁ ଯଦି ଖାଉନୁ, ତାହେଲେ ତୁ ଏ ମଦ ବୋତଲଟା ନେଇକି କଣ କରୁଥିଲୁ ଯେ? ନାଇଁ ମାନେ ମୁଁ ମଦ ମୁଁ ବାଇ, କଣ ନାହିଁ ମାନେ ମୁଁ କରୁଛୁ, କହିପାରୁନୁ? ପାଟି ନାହିଁ ତୋର? ଛି ସାବିତ୍ରୀ ଛି, ତୁ ଗୋଟେ ମାଇକିନା ହେଇକି ମଦ ପିଉଛୁ? ଅଇ ଚୁପ୍। ମୁଁ ମଦ ଖାଇଲେ ମୁଁ ମୋ ଘଇତା ପଇସାରେ ମଦ ଖାଉଛି, ହେଲା? ମୁଁ ତୋ ବୋପା ପଇସାରେ ମଦ ଖାଉନି ବେ। ଆଇ, ତୁ କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ? କଣ କହିଲୁ? ମୋ ଉପରକୁ ମଦ ବୋତଲ ଫିଙ୍ଗିକି ଆଉ କହୁଛୁ କଣ ନା ମୋ ବୋପା ପଇସାରେ ମଦ ଖାଉନୁ। ରହ ହାରାମଜାଦି, ତତେ ଦଉଛି ରହ। ୟେଲେ ଗଇଠା ପକେଇକି ମତେ ବାଙ୍କୁଲି କରିଦେଇଥିଲା। ତୁ ଆଉ କହିବୁ, ତତେ ଏମିତି ପାନି ଦେବି, ତୁ ଶଳା ଏଠି ମର। ରହରେ ଚମ୍ପା ରହ, ମୁଁ ତତେ ପାନି ଦେବି। ତୁ ମତେ ଆଜି ଗୋଇଠା ମାରିକି ଗଲୁ ନା, ମୁଁ ତତେ 10 ଗୁଣା କରିକି ତାର ସୁଧ ସହ ମୂଳ ଘୁରେଇବି, ରହ।
ହେ, ଇଏ ବାଳ ମାଇକିନାକୁ କଣ କହିବ କହିଲ ଏ ମଣିଷ? ମୁଁ କିଛି ବୁଝିପାରୁନି, ଏତେ ସମୟ ଯାଇକି କଣ ଆସୁନି? ମୋ ଭଳିଆ ନାଟ କରୁନି ତ ପୁଣି ବଜାରରେ? କିଏ ଜାଣେ। ନା, ମତେ ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଯେ ସେ କୋଉଠି କଣ ନାଟ କରୁଛି ନା ଆସୁଛି ନା କଣ ତାଙ୍କର ହେଲା, ମୁଁ କିଛି ବୁଝିପାରୁନି ତ। ଏତେ ସମୟ ଧରିକି କଣ ଆସୁନି ଯେ? ମାଲ ପିଇଦେଲା ନା କଣ? ମୁଁ ତ ସେପଟ ଦେଇ ବଜାର ଦେଇକିରି ବୁଲି ବୁଲିକା ଆସିଲି, କାଇଁ ଖୋଜି ପାଉନି ତ ସାବିତ୍ରୀକୁ, କୁଆଡ଼େ ଗଲା କି? ଓହୋ, ମଣିଷ ତାକୁ କୋଉଠି ଖୋଜିବ କହିଲ? କୁଆଡ଼େ ନାଟ କରିବାକୁ ପଳେଇଛି ବୋଧେ। ଆଉ ନା, ଆଉ ଖୋଜି ହବନି, ଏଇ ବାଟ ଦେଇ ଘରକୁ ପଳେଇବି। ଘରକୁ ଆସିଲା ତ ଆସିଲା, ନହେଲେ ନାହିଁ। ନା, ଆଉ ହବନି, ମୁଁ ଘରକୁ ପଳେଇଲି। ସେ ଆସିଲା ଆସିଲା, ନ ଆସିଲା ନାହିଁ। ସେ ବାଳ ମାଇକିନା କଣ କରୁଛି କରୁ। ମୁଁ ବଜାର ଗଲେ ଏତେ ଲେଟ୍ କରେ ନା, ସେ କଣ ଏତେ ଲେଟ୍ କରୁଛି? ଆରେ, ଏଠି କଣ ମଦ ବୋତଲଟା ପଡ଼ିଛି।
ଆଉ ଅଛି ନା କଣ, ଯାଇକି ଟିକେ ଦେଖେ। ହି ଛେ, କିଛି ନାହିଁ। ମୁଁ ଭାବିଥିଲି ମତେ ମାଗଣାରେ ମିଳିଲା ବୋଧେ, ଆଉ କିଏ ବାଳ ଲୋକଟା ଚାଟି ଦେଇ ପଳେଇଛି, ଆଉ ଟୋଟାଲ ରଖିନି। ହେ, ଏ ବାଳ ବୋତଲ କଣ ହବ, ଫୋପାଡ଼ି ଦେବି ଆଉ। ଶଳା କି ଟେନସନ! ଏପଟରେ ସାବିତ୍ରୀକୁ ଖୋଜି ପାଉନି, ଏପଟରେ ମଦ ବୋତଲରେ ମଦ ନାହିଁ, ଏପଟରେ ଟଙ୍କା ନାହିଁ ମୋ ପାଖରେ ମଦ ଖାଇବା ପାଇଁ। ଶଳା ଏତେ ଟେନସନ ନା ମୋ ମୁଣ୍ଡରେ, ସେଥିପାଇଁ ମୋର ବାଳ ସବୁ ଝଡ଼ି ଯାଇଛି ଆଉ।